ଆଜି ଦେଶ ପାଳୁଛି ୭୬ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଲାଲକିଲ୍ଲାରେ ମୋଦି ଓ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିବାଦନ ଗ୍ରହଣ କରିଛନ୍ତି। ଦିଲ୍ଲୀ ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତାକା ଉତ୍ତୋଳନ କରିବା ସହ ୭୬ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇଛନ୍ତି ଦେଶବାସୀଙ୍କୁ। ଲାଲକିଲ୍ଲାରେ ପତାକା ଉତ୍ତୋଳନ ସମାରୋହ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦେଶର କୋଣ ଅନୁକୋଣରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ମଧ୍ୟ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କ ହର ଘର ତ୍ରିରଙ୍ଗା ଅଭିଯାନ ଆଧାରରେ ଘରେ ଘରେ ଉଡ଼ୁଛି ତ୍ରିରଙ୍ଗା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିବା ପରେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହାପରେ ଶହୀଦ ବୀର ଯବାନମାନଙ୍କୁ ମନେ ପକାଇବା ସହ ସେମାନଙ୍କ ବଳିଦାନ ପାଇଁ ଆଜି ଭାରତ ଗର୍ବିତ ଓ ସ୍ୱାଧୀନ ମନେ କରୁଛି, ସେହି ମହାପୁରୁଷମାନଙ୍କୁ ପ୍ରଣାମ କରିବା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଗାମୀ 25 ବର୍ଷ ଦେଶ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଆଜି ମୁଁ ଲାଲକିଲ୍ଲାରୁ 130 କୋଟି ଲୋକଙ୍କୁ ଆହ୍ୱାନ କରୁଛି, ଆଗାମୀ 25 ବର୍ଷ ପାଇଁ ମଧ୍ୟ ଆମକୁ ସେହି 5 ସଂକଳ୍ପ ଉପରେ କେନ୍ଦ୍ରିତ କରିବାକୁ ହେବ। 25 ବର୍ଷ ପରେ ଅର୍ଥାତ୍ 2047ରେ ଯେତେବେଳେ ସ୍ୱାଧୀନତାର 100 ବର୍ଷ ପୂରିଯିବ, ସେ ପର୍ଯ୍ୟନ୍ତ ସୁଦ୍ଧା ସବୁ କାର୍ଯ୍ୟ ଶେଷ ହେବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ମୋଦି ଏହି ଅବସରରେ କହିଥିଲେ ଯେ ଲାଲ ବାହାଦୁରଙ୍କ ଜୟ ଯବାନ ଜୟ କିଷାନର ସ୍ଲୋଗାନକୁ ମନେ ରଖିଥାଉ। ପରେ ଅଟଳ ବିହାରୀ ବାଜପେୟୀ ଜୟ ବିଜ୍ଞାନ ସ୍ଲୋଗାନ ଦେଇଥିଲେ। ଏବେ ଏଥିରେ ଆଉ ଏକ ସ୍ଲୋଗାନ ଜୟ ଅନୁସନ୍ଧାନ ଯୋଡ଼ି ହେବା ଆବଶ୍ୟକ, କାରଣ ଭାରତ ଅନୁସନ୍ଧାନ ଦିଗରେ ବେଶ୍ ଦ୍ରୁତରେ କାର୍ଯ୍ୟ କରୁଛି। ପ୍ରଥମ ସଂକଳ୍ପଟି ହେଲା, ଏବେ ଦେଶ ବଡ଼ ସଂକଳ୍ପ ନେଇ ଚାଲୁ, ବହୁତ ବଡ଼ ସଂକଳ୍ପ ନେଇ ଯିବାକୁ ହେବ। ବଡ଼ ସଂକଳ୍ପ ହେଉଛି ବିକଶିତ ଭାରତ। ସେହିପରି ଦ୍ୱିତୀୟ ସଂକଳ୍ପଟି ହେଉଛି, ଆମ ମନ ଭିତରେ କୌଣସି ବି କୋଣରେ ଗୋଟିଏ ବି ଅଂଶ ଯଦି ରହେ, ତେବେ ଏହାକୁ କୌଣସି ବି ସ୍ଥିତିରେ ଜୀବିତ ନ ରଖିବା ଆବଶ୍ୟକ। ସହସ୍ର ବର୍ଷର ଗୁଲାମୀ ଆମକୁ ବାନ୍ଧି ରଖିଛି, ଏଥିରୁ ଆମକୁ ମୁକ୍ତି ପାଇବା ଦରକାର। ତୃତୀୟ ସଂକଳ୍ପ, ଆମେ ଆମର ପୂର୍ବପୁରୁଷଙ୍କ ଉପରେ ଗର୍ବ କରିବା ଆବଶ୍ୟକ। ଆମ ଐତିହ୍ୟକୁ ନେଇ ଆମେ ଗର୍ବିତ ହେବା ଆବଶ୍ୟକ। ଚତୁର୍ଥ ସଂକଳ୍ପ, ଏକତା ଏବଂ ସଂଗଠିତ। 130 କୋଟି ଦେଶବାସୀଙ୍କ ମଧ୍ୟରେ ଏକତା, ନା କେହି ନିଜର ନା କେହି ପର। ଏକତାର ଶକ୍ତି, ଗୋଟିଏ ଭାରତ ଶ୍ରେଷ୍ଠ ଭାରତର ସ୍ୱପ୍ନ ପାଇଁ ଆମେ ସଂକଳ୍ପ ନେବା। ପଞ୍ଚମ ସଂକଳ୍ପ, ନାଗରିକଙ୍କ କର୍ତ୍ତବ୍ୟ, ଯେଉଁଥିରେ ପ୍ରଧାନମନ୍ତ୍ରୀ ମଧ୍ୟ ଅନ୍ତର୍ଭୁକ୍ତ। ଆଗାମୀ 25 ବର୍ଷର ସ୍ୱପ୍ନକୁ ପୂରଣ କରିବା ପାଇଁ ବହୁତ ବଡ଼ ପ୍ରାଣଶକ୍ତି ହେଉଛନ୍ତି ନାଗରିକ। ଯେତେବେଳେ ସ୍ୱପ୍ନ ବଡ଼ ଥାଏ, ସେତେବେଳେ ସଂକଳ୍ପ ମଧ୍ୟ ବଡ଼ ହୋଇଥାଏ। ସେହିପରି ରାଜଧାନୀ ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ ଜାତୀୟ ପତାକା ଉତ୍ତୋଳନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇଛନ୍ତି। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ଅଭିବାଦନ ଗ୍ରହଣ କରିବା ସହ ନିଜ ଅଭିଭାଷଣରେ କହିଛନ୍ତି ଯେ ସାରା ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି। ପ୍ରତିଟି ଭାରତୀୟଙ୍କ ପାଇଁ ଏହା ଗର୍ବ ଆଉ ଗୌରବର ମୁହୂର୍ତ୍ତ। ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କ ସମେତ ଦେଶ ପାଇଁ ଶହୀଦ ହୋଇଥିବା ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସ୍ୱାଧୀନତା କୋଟି ଭାରତୀୟଙ୍କ ବିଜୟ, ସତ୍ୟ ଓ ଅହିଂସାର ବିଜୟ। ଏହି ବିଜୟ ସାରା ବିଶ୍ୱକୁ ରାସ୍ତା ଦେଖାଇଛି। ଗତ 75 ବର୍ଷରେ ଦେଶ ଅନେକ ମାଇଲଷ୍ଟୋନ୍ ହାସଲ କରିଛି, ଆଉ ଓଡ଼ିଶା ମଧ୍ୟ ଦେଶର ବିକାଶ ସହ ତାଳ ଦେଇ ଆଗେଇ ଚାଲିଛି। 75 ବର୍ଷରେ ଓଡ଼ିଶା ଅନେକ କ୍ଷେତ୍ରରେ ପାରଦର୍ଶିତା ହାସଲ କରିବା ସହ ଦେଶକୁ ରାସ୍ତା ଦେଖାଇଛି। ଓଡ଼ିଶାରେ ଆଜି ଟ୍ରାନ୍ସଫର୍ମେସନର ନୂଆ ଯୁଗ ଆରମ୍ଭ ହୋଇଛି। Bureau report, ANS Odia.